ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରିୟ ଆତ୍ମନ, ଆଜିର ସମାଜରେ କାହିଁକି ଟିକେ ଆମକୁ ଲାଗୁଛି ସମାଜର ଗୋଟେ ପରିବର୍ତ୍ତନ ନିଶ୍ଚିତ ଦରକାର। ସମାଜରେ ଆଜି ଯେଉଁ ଟିକେ ଏପଟ ସେପଟ ହେଇଯାଇଛି, ସମାଜରେ ଆଜି ଚିନ୍ତନ ବଦଳି ଯାଇଛି। ଯାହା ମଣିଷ ଭିତରେ ଯେଉଁ ମାନବିକତା ରହିବା କଥା, ଯେଉଁ ଦୈବୀ ଗୁଣ ରହିବା କଥା, ମଣିଷ ଭିତରେ ଯେଉଁ ତାହା କମିଯାଇଛି, ତାକୁ କେମିତି ଆମେ ପୁଣି ରିକଭରି କରିବା, ସେଥିପାଇଁ ଏ ଛୋଟିଆ ପ୍ରୟାସ ପରମ ପୂଜ୍ୟ ଗୁରୁଦେବଙ୍କର ଯେ ଇଏ ମଣିଷମାନେ, ଆମେ ଯେଉଁମାନେ ରହିଲେ ମଣିଷମାନେ, ଆମେ ହେଉଛନ୍ତି ଲେଖା ବ୍ଲାକବୋର୍ଡ଼। ଏ ଲେଖା ବ୍ଲାକବୋର୍ଡ଼ରେ ଯେତେ ଲେଖିବାକୁ ଚେଷ୍ଟା କଲେ ନିଶ୍ଚିତ କ୍ଲିଅର ଦେଖାଯିବ ନାହିଁ। କିନ୍ତୁ ଯଦି ମାର୍କେଟରୁ ଗୋଟେ ବଢ଼ିଆ ନୂଆ ନୂଆ ବ୍ଲାକବୋର୍ଡ଼ କିଣିକି ଆଣିବା, ଚକାଚକ ହେଇଥିବ ଆଉ ତା ଦେହରେ ଅକ୍ଷର ଲେଖିଥିବା ପୁରା ଏକଦମ କ୍ଲିଅର ଦେଖାଯିବ, ଛାପି ହେଇକି ଦେଖାଯିବ। ତାର ଅର୍ଥ ଆମେ ଯେଉଁମାନେ ଜନ୍ମ ହେଇସାରିଲେ, ଏତିକି ବଡ଼ ପରେ ପିଲା ବଡ଼ ହେଇସାରିଲାଣି, ତାକୁ କହୁଛନ୍ତି ଏଇଆ କରନା, ସେଇଆ ଖାନା, ତୁ ଏମିତି କରନା, ଏତେ ସମୟ ବସନା, କାହିଁକି ତୁ ମନ ରଖିପାରୁନୁ, ଯାହା କିଛି ପିଲାକୁ କହୁଛନ୍ତି। କହିଲେ ଇଏ ସବୁ ଲେଖା ବ୍ଲାକବୋର୍ଡ଼। ଅଲେଖା ବ୍ଲାକବୋର୍ଡ଼ କ'ଣ ନା ପିଲା ଆସିବା ପୂର୍ବରୁ ମାତୃ ଗର୍ଭରୁ ତା ଭିତରେ ସଂସ୍କାର ଭରି ଦିଆଯିବ। ସେଇ ସଂସ୍କାର କ'ଣ ନା ଯେମିତିକି ଆମେ ରାସ୍ତାରେ ଯାଉଛନ୍ତି, ଗୋଟେ ଟ୍ରାଫିକ୍ ପଡ଼ିଲା, ଟ୍ରାଫିକରେ ଯଦି ଗୋଟିଏ ତୀର ଚିହ୍ନ ଦିଆ ହେଇକରି ଗୋଟେ ଲେଖା ହେଇଛି ଏପଟକୁ ଗଲେ କେଉଁଠିକି, ଏପଟକୁ ଗଲେ କେଉଁଠିକି, ଆଗ ଆଡ଼କୁ ଗଲେ କେଉଁଠିକି, ପଛ ଆଡ଼କୁ ଗଲେ କେଉଁଠିକି, ଯେମିତି ଦିଆହେଇଛି, ସଂସ୍କାର ହେଉଛି ସେଇଭଳି ଏକ ଜିନିଷ। ମା ନିର୍ମାତା, ମାତା ନିର୍ମାତା ଭବତି। ମା ହେଉଛି ନିର୍ମାଣକାରୀ, ମା ହେଉଛି ଗୋଟିଏ ଷ୍ଟାବିଲାଇଜର, ମା ହେଉଛି ଗୋଟିଏ ଏରୋଡ୍ରମ୍ ଫିଲ୍ଡ, ମା ହେଉଛି ଗୋଟିଏ ପ୍ଲାଟଫର୍ମ। ଆପଣ କହିବେ କେମିତି? ନା ମା ଗୋଟିଏ ଜମି ଆଜ୍ଞା। ଜମି ଯଦି ବଢ଼ିଆ, ଜମି ଯଦି ବଞ୍ଜର ନାହିଁ, ତାହେଲେ ସେଥିରେ ଯଦି ଆପଣ କିଛି ବି ମଞ୍ଜି ପକେଇଲେ ତାହେଲେ ନିଶ୍ଚିତ ବଢ଼ିଆ ଗଛ ହେବ। କିନ୍ତୁ ଜମି ଯଦି ଆପଣଙ୍କର ବଞ୍ଜର ଅଛି, ଆପଣ ସେଥିରେ ଯେମିତି ମଞ୍ଜି ପକାନ୍ତୁ, କୌଣସି ବି ଗଛ ହେବ ନାହିଁ। ଜମି ଯଦି ଉର୍ବର ଅଛି, ତାକୁ ଯଦି ଭଲ ଭାବରେ ହଳ କରିଛନ୍ତି, ମହି ଦେଇଛନ୍ତି, ଖତ ଦେଲେ, ପାଣି ଦେଲେ ଆଉ ବଢ଼ିଆ ବିଶୋଧକ ମଞ୍ଜି ପକେଇଦେଲେ, ଦେଖନ୍ତୁ ଚକାଚକ ଗଛ ହେବ ଏବଂ ଏକଦମ ସୁନ୍ଦର ସୁନ୍ଦର ଦେଖିଲା ଭଳି ଫଳ ସେଥିରେ ଫଳିବ, ଯାହାକୁ ଦେଖି ଲୋକ ତାକୁ ଗର୍ବ କରିବେ କି ଫଳ ଫଳିଛି। ମା ହେଉଛି ସେଇଭଳି। ମାକୁ କାହିଁକି ଆମେ କହିଲୁ ଷ୍ଟାବିଲାଇଜର? ନା ଯେତେବେଳେ ଚାରିଆଡ଼େ ବାତ୍ୟା ଆଇଲା କି ବନ୍ୟା ଆସିଲା କି କୌଣସି କାରଣ ବ୍ୟତୀତ ଇଲେକ୍ଟ୍ରି ଅଧିକ ଭୋଲ୍ଟେଜ ଆସିଲା କି କମିଲା, ତାକୁ କଣ୍ଟ୍ରୋଲ କିଏ କରିବ? ଷ୍ଟାବିଲାଇଜର କଣ୍ଟ୍ରୋଲ କରେ ଇଲେକ୍ଟ୍ରିକ୍। ଠିକ୍ ସେମିତି ପରିବାରକୁ କଣ୍ଟ୍ରୋଲ କରିବ କିଏ? ନା ମାଟି ଗୋଟେ ଉତ୍ତମ ସନ୍ତାନ ଦେବ। ମାର ଯଦି ବଢ଼ିଆ ଭାବନା ନଥିବ, ମାର ଯଦି ଭାବନାତ୍ମକ ଜ୍ଞାନ ନଥିବ, ମା ଯଦି ବିକାରଗ୍ରସ୍ତ ଥିବ, ମା ଯଦି ଚିଡ଼ିଚିଡ଼ା ସ୍ୱଭାବର ଥିବ, ମା ଯଦି କଥା କଥାକେ ରାଗୁଥିବ, କଥା କଥାକେ କାନ୍ଦୁଥିବ, ବଡ଼ ସାନର ବ୍ୟବହାର ରହିବ ନାହିଁ, ମା ଭିତରେ ଯଦି ଭାବନା ବଢ଼ିଆ ନଥିବ ଆଜ୍ଞା, ବିକାରଗ୍ରସ୍ତ ସନ୍ତାନ ହେବ, ରୋଗଗ୍ରସ୍ତ ସନ୍ତାନ ହେବ, ଚିଡ଼ିଚିଡ଼ା ସ୍ୱଭାବର ସନ୍ତାନ ହେବ। ଆଉ ସେ ସନ୍ତାନ କାହାକୁ ବି ମାନିବ ନାହିଁ। କାହିଁକି ନା ମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ସନ୍ତାନର ତାର ଭାବନାତ୍ମକ, ତାର ଚିନ୍ତନ, ତାର ଶାରୀରିକ, ତାର ମାନସିକ, ତାର ଆଧ୍ୟାତ୍ମିକ, ତାର ଭୌତିକ ସବୁ ଜ୍ଞାନ ମା ଉପରେ ନିର୍ଭର କରେ। ଏରୋଡ୍ରମ୍ ଫିଲ୍ଡଟି କାହିଁକି ଦରକାର? ନା ଏରୋପ୍ଲେନ୍ ଓହ୍ଲେଇବ କେଉଁଠି? ଏରୋପ୍ଲେନ୍ ଓହ୍ଲେଇବାକୁ ହେଲେ ଆପଣ କହିବେ ଆମେ ଯେଉଁ ଗାଁରେ ଅଛୁ ଏଇଠି ଗୋଟେ ଏରୋପ୍ଲେନ୍ଟା ଓହ୍ଲେଇ ପଡ଼ୁ। କହିଲେ କେମିତି? ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ଦରକାର, ହେଲେ ଯାଇକି ସିଏ ସେଇ ଜାଗାରେ ଆସି ଓହ୍ଲେଇବ। ଆପଣ କହିବେ ଆମେ ତ ସମସ୍ତେ ସନ୍ତାନ ଜନ୍ମ କରୁଛନ୍ତି, ଆମେ ବି ସନ୍ତାନ ଜନ୍ମ କରିବା। ତାହେଲେ ଗାଁରେ ସନ୍ତାନ ଜନ୍ମ କରି ଆମେ କହିବା ଗାଁକୁ ଆସୁ ଏରୋଡ୍ରମ୍, ବା ଏରୋଡ୍ରମ୍ ଫିଲ୍ଡ ନଥିବ, ଏରୋପ୍ଲେନ୍ ଆସନ୍ତୁ କହିଲେ ଆସିପାରିବେନି। ଠିକ୍ ସେମିତି ମାଆକୁ ଗୋଟିଏ ଏରୋଡ୍ରମ୍ ଫିଲ୍ଡ ବନିବାର ଅଛି, ଅର୍ଥାତ୍ ଗୋଟିଏ ପାତ୍ରତା, ଯେଉଁଠିକି ଭଗବାନ ଦେବେ ଗୋଟିଏ ଉତ୍ତମ ସନ୍ତାନ, ଗୋଟିଏ ପୁରା ପ୍ୟୁରିଫାଇ ସନ୍ତାନ ଦେବେ। ତା ପୂର୍ବରୁ ମାଆର ଗର୍ଭ ସେତିକି ପରିଷ୍କାର ପରିଚ୍ଛନ୍ନତା ହେବା ଦରକାର। ମନେକର ଆପଣଙ୍କ ଘରକୁ ଜଣେ ଭିକ୍ଷା ମାଗିବାକୁ ଆସିଛନ୍ତି। ସିଏ ଆସିଲା ବେଳେ ଗୋଟେ ଥାଳି ଆଣିଛନ୍ତି ବା ଗୋଟିଏ ପାତ୍ର ଆଣିଛନ୍ତି ବା ଯେଉଁଥିରେ ସେ ନେଇ ଭିକ୍ଷା ପାତ୍ର ଆଣିଛନ୍ତି। ତା ଦେହରୁ ଆଗରୁ ଅପରିଷ୍କାର କ'ଣ ସବୁ ଲାଗିଛି, ଗୋବର କିମ୍ବା ମାଟି, ଏମିତି ଅପରିଷ୍କାର ଜିନିଷ ଲାଗିଛି। ସେ କହିଲା, ମା, ଭିକ୍ଷା ମିଳୁ, ଏଥିରେ ଖାଦ୍ୟ ଟିକେ ଦିଅ, ଆପଣ ବଢ଼ିଆ ରାନ୍ଧିଛନ୍ତି। ସୁନ୍ଦର ଭାବରେ ଭାତ ଆଉ ବଢ଼ିଆ ତରକାରୀ ନେଇକରି ଗଲେ, ତା ଦେହରେ ଦେବେ। ସିଏ ଦେଖେଇଦେଲା, ଆପଣ ଭଲ ତରକାରୀ ଦେବେ ସେଥିରେ? ସେଥିରେ ଦେବେ, ଆପଣ ଦେବା ପାଇଁ ମନା କରିବେ। କାହିଁକି? କହିବେ, ଆଗେ ପରିଷ୍କାର କର, ଏତେ ଅପରିଷ୍କାର ଲାଗିଛି, ଏଥିରେ ଭଲ ଜିନିଷ ଦେବି। ସିଏ ଫିର୍ ବି କହିବ, ମୁଁ ପରିଷ୍କାର କରିବିନି, ମୋତେ ସେଗୁଡ଼ା ଆସେନି, ମୋ ପାଖରେ ପାଣି ନାହିଁ, ମୋର ପାଣିର ଅଭାବ ଅଛି, ମୁଁ କରିପାରିବିନି। ଆପଣ କ'ଣ କରିବେ? ଯଦି ଭଲ ଆପଣ ସେ ପାତ୍ରଟି ଆଣିବେ, ଘରକୁ ନେବେ, ପରିଷ୍କାର କରିଦେବେ, ମାଜିକି ଧୋଇ ଧାଇ ଦେବେ, ତାପରେ ସେଥିରେ ତାକୁ ଖାଦ୍ୟ ଦେବେ। ସିଏ ବି ଶାନ୍ତିରେ ଖାଇବ, ଆପଣ ବି ଖୁସି ହେବେ, ଯାହା ହଉ ଭଲ ଜିନିଷ କାହାକୁ ଦାନ ଦେଲେ। ଠିକ୍ ଆଜ୍ଞା, ମାର ଗର୍ଭ ହେଉଛି ସେଇ ପାତ୍ର। ଆପଣ ଚାହିଁବେ ଗୋଟିଏ ଭଲ ସନ୍ତାନ ନେବି, ଭଗବାନ ଦେଖିବେ ଏ ଗର୍ଭ ପରିଷ୍କାର ନାହିଁ, ଇଏ ଗର୍ଭ ଉତ୍ତମ ନୁହଁ, ଇଏ ଗର୍ଭରେ ଆଗରୁ ମଇଳା ଜମିକି ରହିଛି। କହିବେ ଯଦି ପରିଷ୍କାର ନାହିଁ ଆଜ୍ଞା, ଇଏ ବାୟୁମଣ୍ଡଳ ଭିତରେ ବା ଉପରେ ଅନେକ ଆତ୍ମା ମାନେ ଘୁରି ବୁଲୁଛନ୍ତି। ବହୁତ ଦିବ୍ୟ ଚିତନର ବା ବହୁତ ସଂସ୍କାରିତ, ଉତ୍ତମ ପ୍ରତିଭା ସମ୍ପନ୍ନ, ଚରିତ୍ରବାନ, କର୍ତ୍ତବ୍ୟ ନିଷ୍ଠା, ଏଇଭଳି ଆତ୍ମା ମାନେ ଘୁରି ବୁଲୁଛନ୍ତି, ଖୋଜୁଛନ୍ତି କେଉଁଠି ଭଲ ମା ମିଳିବ, ଭଲ ଜମି ମିଳିବ, ଆମେ ସେଇଠିକି ଆକୁ ଦବୁ, ଇଏ ବଢ଼ିଆ କିରି ଆହୁରି ପୋଷଣ କରିବ। ଆମେ ଜାଣିଛନ୍ତି ସମସ୍ତେ, ମା ଗର୍ଭରେ ଥିଲାବେଳେ ଅଭିମନ୍ୟୁ ଶିଖିଥିଲେ ଚକ୍ରବ୍ୟୁହ କେମିତି ଭେଦ କରିବେ। ଯଦି ସେଇ ମା ସୁଭଦ୍ରା ସେଦିନ ଶୋଇ ନଥାନ୍ତା, ତାହେଲେ କୁହନ୍ତୁ ନା, ଯିଏ ସେ ଅଭିମନ୍ୟୁକୁ ଘେରି ପକେଇଲେ, କେବେ କ'ଣ ସିଏ ମରିପାରିଥାନ୍ତା? ସେ ଚକ୍ରବ୍ୟୁହରୁ ବାହାରିକି ଆସିପାରିଥାନ୍ତା? ମା ସେତିକିରେ ଶୋଇପଡ଼ିଲା ମାନେ ପିଲା ଆଉ ତାପରେ ଶୁଣିପାରିଲା ନାହିଁ। କାହିଁକି ନା ମାର ଆଖିରେ ପିଲା ଦେଖେ, ମାର ଖାଦ୍ୟରେ ତାର ଶରୀର ପୋଷଣ ହୁଏ। କହିଲେ ମାର ଶରୀର ପିଲାର ଶରୀର, ମାର ଶ୍ରବଣ ଶକ୍ତି ପିଲାର ଶ୍ରବଣ ଶକ୍ତି, ମାର ସ୍ୱାଦେନ୍ଦ୍ରିୟ ପିଲାର ସ୍ୱାଦେନ୍ଦ୍ରିୟ। ମା ଯେମିତି ଖାଇବ ନା, ପିଲା ତାର ଟେଷ୍ଟ ବାରିପାରିବ। ତେଣୁ ସେ ପିଲାକୁ ଗୋଟିଏ ଉତ୍ତମ ଗଢ଼ିବା ପାଇଁ ହେଲେ ଆମକୁ ଗର୍ଭୋତ୍ସବ ସଂସ୍କାର କରିବାକୁ ପଡ଼େ। ବିଶେଷ କରି ମା ଯଦି ତନ୍ଦୁରୁସ୍ତ ରହିବ, ମା ଯଦି ଖୁସି ରହିବ, ମାର ଶରୀର ଯଦି ସୁସ୍ଥ ଥିବ, ମା ଯଦି ପ୍ରସନ୍ନ ଚିତ୍ତରେ ରହିବ, ମା ଯଦି ତାର ଭାବନାତ୍ମକରେ ଗର୍ଭର ଜ୍ଞାନ ବିଜ୍ଞାନର ସମ୍ବାଦ ମା ପାଖରେ ଥିବ, ମା ଯଦି ଗର୍ଭରୁ ସନ୍ତାନକୁ ଚାହିଁବ, ମୁଁ ଗୋଟେ ଉତ୍ତମ ସନ୍ତାନ ଜନ୍ମ କରିବି, ମୋ ସନ୍ତାନ ବ୍ରିଲିଆଣ୍ଟ ହେବ, ମୋ ସନ୍ତାନ ପାଠରେ ପୁରା ତାକୁ କେହି କମି କରିପାରିବେ ନାହିଁ, ତା ଭିତରେ ନୈତିକ ଗୁଣ ରହିବ, ତା ଭିତରେ ଚରିତ୍ର ନିଷ୍ଠ ରହିବ, ମା ଯେମିତି ଚାହିଁବ ଆଜ୍ଞା ସେମିତି ସନ୍ତାନ ଜନ୍ମ କରିପାରିବ। ଏଟା ନିଶ୍ଚିତ ସତ୍ୟ। ମାତା ହେଉଛି ନିର୍ମାତା ବା ନିର୍ମାଣକାରୀ। 80% ମାତୃଗର୍ଭରେ ମାର ପ୍ରଭାବ ସନ୍ତାନ ଉପରେ ପଡ଼ିଥାଏ। ଆପଣ କହିବେ, ତାହେଲେ ମା ଭଳି ଯଦି ମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ସନ୍ତାନ, ଆଜ୍ଞା ମାଆକୁ ତ ହେବାକୁ ପଡ଼ିବ ସୁଗୁଣ ସମ୍ପନ୍ନ। ଆଜ୍ଞା ମା ଖାଲି ସିଏ ଏକା ହେଲେ ହେବ କି? ତାର ଯେଉଁ ଚତୁଃପାର୍ଶ୍ୱ ବାତାବରଣ ଅଛି ନା, ସିଏ ବି ବଢ଼ିଆ ହେବା ଦରକାର। ମାଙ୍କର ଯିଏ ପତିଦେବ ଅଛନ୍ତି, ସିଏ ବି ସହଯୋଗ କରିବା ଦରକାର। ପରିବାର ବର୍ଗ ମଧ୍ୟ ସହଯୋଗ କରିବା ଦରକାର। ଆମର ଯିଏ ଉତ୍ତରାଧିକାରୀ ହେଉଛି, ସିଏ ଆଉ ଏମିତି ଉତ୍ତରାଧିକାରୀ ନ ଆସୁ ଯାହାକୁ କି କେହି ଲୋକମାନେ ନ କୁହନ୍ତୁ, ଇଏ ପରିବାରରେ ଏମିତି ଗୋଟେ କୁସଂସ୍କାରୀ ସନ୍ତାନ ଜନ୍ମ ହେଇଛି। ଆଜି ଦେଖୁଥିବେ, ଯେତେବେଳେ ଆପଣ ଖୋଜନ୍ତୁ, ଯେତେବେଳେ ଆପଣ ୟୁଟ୍ୟୁବକୁ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ଆପଣ ମିଡ଼ିଆ ଉପରେ ଦେଖନ୍ତୁ, ଆପଣ ଟେଲିଭିଜନରେ ଦେଖନ୍ତୁ, ଆପଣ ପେପରରେ ଦେଖନ୍ତୁ, ଆଜି ବଳାତ୍କାର ବଢ଼ି ଚାଲିଛି, ଆଜି ଅମାନୁଷିକ କାର୍ଯ୍ୟ ବଢ଼ି ଚାଲିଛି। ଆଜି ଛୋଟ ଛୋଟ ପିଲା ସିଗାରେଟରୁ ନେଇ, ବିଡ଼ିରୁ ନେଇକିରି ଯେତେ ଜିନିଷ ଅଛି, ଚରସ ନେଇକିରି, ସେ ଧଳା ଜହରରୁ ନେଇ, ଢକଲମରୁ ନେଇ ସବୁ କିଛି ସେମାନେ ଛୋଟବେଳୁ ବି ତା ଉପରେ ପ୍ରଭାବ ପଡ଼ୁଛି। ୟାର କାରଣ କ'ଣ ନା, ଆ ଉପରେ ଯଦି ବାପା ବି ପିଇକିରି ଆସୁଥିବେ ଆଜ୍ଞା, ଛୁଆ ଉପରେ ତ ସେ ପ୍ରଭାବ ପଡ଼ିବ ନିଶ୍ଚିତ। ବାପା ଯଦି ସେଇଭଳିଆ ଜିନିଷ ନେଉଥିବେ, ଛୁଆ ଉପରେ ପ୍ରଭାବ ପଡ଼ିବ। ତେଣୁ ସମସ୍ତଙ୍କର ରହିଛି। ଆ ପାଇଁ ଆମେ କ'ଣ କରିବା ନା, ଏଥିପାଇଁ ଆମେ 2.5ରୁ 3 ମାସ ଭିତରେ ଗୋଟିଏ ଗର୍ଭୋତ୍ସବ ସଂସ୍କାର ଆମେ କରିବା। ଏଇ ଗର୍ଭୋତ୍ସବ ସଂସ୍କାର କେମିତି ହେବ, ତା ପାଇଁ ଆପଣ ଆମର ଭିଡ଼ିଓକୁ ଦେଖୁଥାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ଏଇ ଗର୍ଭୋତ୍ସବ ସଂସ୍କାର କେମିତି ହେବ, ଆପଣଙ୍କ ପିଲା କେମିତି ଗୁଣବାନ ହେବ। ଆପଣ ଆମ ଭିଡ଼ିଓକୁ ଦେଖୁଥିବେ ଆଉ ଲାଇକ୍, ସେୟାର, କମେଣ୍ଟ ବି ଦେଉଥିବେ। ସବୁଠାରୁ ବଡ଼ କଥା ହେଲା, ଆପଣ ପ୍ରଥମେ ଆଗେ ସବସ୍କ୍ରାଇବ୍ କରି ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ଟିକେ ଦବେଇ ଦେବେ, ଯାହାଫଳରେ ମୋର ଯେଉଁ ଭିଡ଼ିଓ ଆଗେ ହେଉଥିବ ନା, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚୁଥିବ। ଆପଣ ତାକୁ ଦେଖୁଥିବେ ଏବଂ କ'ଣ ଆଉ ଚାହୁଁଛନ୍ତି ମୋତେ କମେଣ୍ଟରେ ଜଣାଇଲେ ମୁଁ ପରବର୍ତ୍ତୀ ସେଇ ଅନୁସାରେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚେଇବି। କିନ୍ତୁ ନିଶ୍ଚିତ ରୂପେ ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାକୁ। ରହୁଛି ଆଜ୍ଞା, ନମସ୍କାର।